ହେ ଅନ୍ତର୍ଯାମୀ ନାରାୟଣ, ତୁମରି ସୁଖ ଆଶୀର୍ବାଦେ ଆଜନ୍ମ ଅନ୍ଧ ଆଜି ପାଇବ ନୟନ। ଅପେକ୍ଷାରତ ଅଯୋଧ୍ୟାର ପ୍ରଜା କେତେବେଳେ ଶୁଣିବେ ପୁତ୍ର ଜନ୍ମ ବାର୍ତ୍ତା? ଆଜି କି ଉଲକିତ ଦିବସ, ଗନ୍ଧ ମହାସୁଗନ୍ଧିତ ହୋଇ ଆସେ ଉପବନ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମ କରୁଣା ପ୍ରଭୁ, ଧନ୍ୟ ଧନ୍ୟ ତୁମରି କରୁଣା।
ମହାରାଜାଙ୍କର ଜୟ ହେଉ।
ଆରେ କି ସମ୍ବାଦ ମୁଁ ଦୁଶିଲି?
ମହାରାଜ, ଆଜି ଆମର କଣ ହବ ଜାଣିଛ ନା?
ଆରେ କଣ ହେବ ମୁଁ ଦୁଶିଲି?
ଆଜି ଆମର ଭାତ ହବ, ଡାଲି ହବ, କ୍ଷୀରି ହବ, ଖେଚେଡ଼ି ହବ, ପାସ୍ ହବ, କାନିକା ହବ, ପଲଉ ହବ, ପାମ୍ପଡ଼ ହବ, ଶେଷରେ ନା ଠିଆ ପାଲା ହବ।
କଣ କହିଲେ ମୁଁ ଦୁଶିଲି? ଆରେ କଣ ପାଇଁ ହେବ ଆମର?
ମହାରାଜ, ଆମ ତିନି ରାଣୀଙ୍କ ଗର୍ଭରୁ ନା ଚାରୋଟି ସନ୍ତାନ ଜନ୍ମ ହୋଇଛନ୍ତି।
ସତ କହୁଛୁ ମୁଁ ଦୁଶିଲି?
ହଁ ମହାରାଜ।
ଆରେ ନେ ମୁଁ ଦୁଶିଲି ତୋର ଯୋଗ୍ୟ ଉପହାର।
ମହାରାଜ,
ଆରେ ନେ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା। ଦୀର୍ଘ ଦିନ ପରେ ଏ ବୃଦ୍ଧ ରାଜା ଦଶରଥର ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଯାଇଛି ପ୍ରଭୁ, ସବୁ ଦୂର ହୋଇଛି। ଆରେ କେ ଅଛରେ? ସାରା ଅଯୋଧ୍ୟାକୁ କର ସୁସଜ୍ଜିତ, ନୃତ୍ୟ ଗୀତରେ କମ୍ପି ଉଠୁ ରାଜପ୍ରାସାଦ ମୋହର। ବିପ୍ରମାନଙ୍କୁ ଦାନ ଦକ୍ଷିଣାରେ କରିବି ସନ୍ତୋଷ, ପ୍ରଜାମାନଙ୍କୁ ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ କରିବି ଆନନ୍ଦିତ। କେ ଅଛରେ? ବଜା ମୃଦଙ୍ଗ, ବଜା ମହୁରୀ।
ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା। ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ଆକାଶ ସତେ ପୂର୍ଣ୍ଣଚନ୍ଦ୍ରମା ଖସି ପଡୁଛି ନାହିଁ ଉପମା। ଆକାଶ ସତେ ପୂର୍ଣ୍ଣଚନ୍ଦ୍ରମା ଖସି ପଡୁଛି ନାହିଁ ଉପମା। ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା।
ରାଜା ଦଶରଥ, ଆଜି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପାଟଣା, ଜନତପ ମୁଖରିତ ରାଜଦାଣ୍ଡ।
ଗୁରୁଦେବ, ଗୁରୁଦେବ,
ଆଜି ସେ ସୁସମୟ ଉପସ୍ଥିତ ହୋଇଛି ରାଜା ଦଶରଥ, ଆଜି ସେ ସୁସମୟ ଉପସ୍ଥିତ ହୋଇଛି।
ଗୁରୁଦେବ। ଆହେ ଗୁରୁଦେବ, ଆଜି
ଦଶରଥ,
କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ, ତୁମ୍ଭ ଲାଗି ହେଲା ଜାଣ ମୁହିଁ ଭାଗ୍ୟବାନ।
ଦ୍ୱାରେ ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ହୋଇ ଆନନ୍ଦ ପୁତ୍ରେ ଆଶୀର୍ବାଦ। ଏ ହେଉଛି କୌଶଲ୍ୟ ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ କୌଶଲ୍ୟ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ ମହିମା ପୂର୍ଣ୍ଣ, ଦେଲି ମୁହିଁ ରାମ ନାମ। ଦଶରଥ ରାମ। ରଘୁବଂଶେ ରଘୁପତି ହେ ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ହେ ଅଟଇ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହିବାଇ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ମୋ ପୁତ୍ରଟିର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ, ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ।
ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରଟିର ନାମକରଣ କରନ୍ତୁ।
ରାଜା ଦଶରଥ ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ଶତ୍ରୁମାନଙ୍କୁ ଦମନ କରିବ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ କୌଶଲ୍ୟା ନନ୍ଦନ।
ଧନ୍ୟ ଧନ୍ୟ ତୁମେ ଗୁରୁଦେବ, ଧନ୍ୟ ତୁମେ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମ ଶୁଣି ହୋଇଲି ମୁଁ ପ୍ରୀତ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ଅଯୋଧ୍ୟାର ପ୍ରଜା ପୁତ୍ରଙ୍କର ନାମ କରିଣ ପ୍ରକାଶ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାଙ୍କୁ କରିବା ଆନନ୍ଦ। ଆସନ୍ତୁ ଗୁରୁଦେବ, ଆସନ୍ତୁ। ଆସ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ।